ଗତ ସପ୍ତାହରେ କ୍ୟାବିନେଟ୍ ମିଟିଂ ହେଇଥିଲା, ଯେଉଁଥିରେ କି ଏଇଥ୍ ପେ କମିଶନ ଉପରେ ଡିସ୍କସନ୍ କରାଯାଇଛି ଆଣ୍ଡ ବହୁତ ହି ଜଲ୍ଦି ଏଇଥ୍ ପେ କମିଶନ ଲାଗୁ ହେବା ପାଇଁ ଯାଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ପାଇଁ ଗୋଟେ ଖୁସି ଖବର ଆଣ୍ଡ ପେନସନଧାରୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର କି ଏଇଥ୍ ପେ କମିଶନ ଲାଗିବା ପାଇଁ ଯାଉଛି ଏବଂ ଏଇଥ୍ ପେ କମିଶନରେ ସମସ୍ତଙ୍କର ସାଲେରୀ ମଧ୍ୟ ବଢ଼ିବା ପାଇଁ ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ କାହ୍ନୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି I care କ୍ଲାସେସ୍ର ଆଉ ଗୋଟେ ନୂଆ ସେସନକୁ। ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା ଏଇଥ୍ ପେ କମିଶନ ବିଷୟରେ। ଏଇଥ୍ ପେ କମିଶନ କାହିଁକି ଲାଗୁ ହେବ, ଏଇଥ୍ ପେ କମିଶନ କେବେ ଲାଗୁ ହେବ ଆଣ୍ଡ ଏଇଥ୍ ପେ କମିଶନ ଲାଗୁ ହେବା ପରେ କେତେ ଟଙ୍କାର ବୃଦ୍ଧି ହେବ, ସେସବୁ ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଏଭଳି ହିଁ ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ I care କ୍ଲାସେସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ପ୍ରଥମ କଥା କି ପେ କମିଶନ କ'ଣ? ପେ କମିଶନ ଯଦି କଥା କହିବା, ଗୋଟେ କମିଟି ବସାଯାଏ, ଯେଉଁମାନେ କି ଡିସିସନ୍ ନିଅନ୍ତି, ଡିସାଇଡ୍ କରନ୍ତି କି ସାଲେରୀ କେତେ ବଢ଼ିବ। ତ ପେ କମିଶନ ହେଉଛି ଗୋଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ କମିଟି, ଯାହା ସରକାରୀ କର୍ମଚାରୀଙ୍କର ଦରମା, ଭତ୍ତା ଓ ପେନସନ ବୃଦ୍ଧି ପାଇଁ ସୁପାରିଶ କରେ। ଏହା ମୂଲ୍ୟ ବୃଦ୍ଧି ବା ଇନଫ୍ଲେସନ ଓ ଜୀବନ ଖର୍ଚ୍ଚ ଅନୁସାରେ ହୁଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଡେ ଟୁ ଡେ ଲାଇଫରେ ଖର୍ଚ୍ଚ ବଢ଼ିବାକୁ ଯାଉଛି, ଖର୍ଚ୍ଚ ବଢ଼ିବାରେ ଲାଗିଛି, ଇନଫ୍ଲେସନ ହେଉଛି, ଦରଦାମ ବଢ଼ୁଛି। ତ ସେଇ ଜିନିଷକୁ ଆଖି ଆଗରେ ରଖିକି କ'ଣ ହୁଏ ନା ପେ କମିଶନ ଡିସିସନ ନିଅନ୍ତି କି ସାଲେରୀ ବୃଦ୍ଧି ପାଇଁ। ଆମେ ଯଦି ନଜର ପକେଇବା, ତାହେଲେ ସିକ୍ସ ପେ କମିଶନ 2006 ବର୍ଷ, 2006ରେ ଆସିଥିଲା, କିନ୍ତୁ ଇଏ ଲାଗୁ ହେଇଥିଲା 2008ରେ। ଆଣ୍ଡ ସେଭେନ୍ଥ ପେ କମିଶନ 2013ରେ ଆସିଥିଲା ଆଣ୍ଡ ଯେଉଁଟାକି ଲାଗୁ ହେଇଛି 2016ରେ। ଆଣ୍ଡ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଯିଏକି ଜାନୁଆରୀ 1, 2025ରେ ଏଇଥ୍ ପେ କମିଶନ କଥା କହିଥିଲେ ଏବଂ ଏଇଥ୍ ପେ କମିଶନର ପିଲେ କ୍ୟାବିନେଟ୍ ମିଟିଂ ମଧ୍ୟ ହେଇଛି। ଏଇଟାର ଆପ୍ରୁଭାଲ ମଧ୍ୟ ବହୁତ ଜଲ୍ଦି ମିଳିଯିବ ଆଣ୍ଡ 2026ରେ ଆକୁ ଲାଗୁ କରାଯିବାର ଆଶା ଅଛି। ଯେହେତୁ ଆମକୁ ଏଇଥ୍ ପେ କମିଶନ ଆପ୍ରୁଭ ହେଲା ପରେ ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିଥାଏ କି ଆକୁ ଲାଗୁ କରିବା ପାଇଁ, ସାଲେରୀ ବଢ଼ିକି ଆସିବା ପାଇଁ। ତ ଯଦି 2026 ଜାନୁଆରୀରେ ଆକୁ ଲାଗୁ କରାଯାଉଛି, ତାହେଲେ 2027 ପାଖାପାଖି ପଇସା ବଢ଼ିକି ଆସିବ। କିନ୍ତୁ ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ବଢ଼ିନଥିବ ବା ଏଇଥ୍ ପେ କମିଶନ ଲାଗିକି ପଇସା ବଢ଼ିନଥିବ, ସେଇ ଭିତରେ ପିଲେ ଏରିୟର ମଧ୍ୟ ମିଳିବ, ସବୁ ପଇସା ଏକା ସାଙ୍ଗରେ ବଢ଼ିକି ଆସିବ। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଏଇଥ୍ ପେ କମିଶନର କାହିଁକି ଆବଶ୍ୟକତା ରହିଛି? ଏଇଥ୍ ପେ କମିଶନର ଆବଶ୍ୟକତା ଏଥିଲାଗି ଅଛି, ଯେହେତୁ ମୂଲ୍ୟ ବୃଦ୍ଧି ବହୁତ ହୋଇଛି ଆଣ୍ଡ ଆଗରୁ ପିଲେ ଡିଏ ଯେଉଁଟା ମିଳୁଥିଲା 55%। ଦେଖ, ଗୋଟିଏ ରୁହେ ବେସିକ୍ ସାଲେରୀ, ବେସିକ୍ ସାଲେରୀ ଗୋଟିଏ ରୁହେ, ଯେତିକି ଆପଣ କାମ କରିବେ ସେ ଅନୁସାରେ ଗୋଟେ ସାଲେରୀ ମିଳେ। ତା ସହିତ ଅନ୍ୟ ଆଲାଉନ୍ସେସ୍ ମଧ୍ୟ ମିଳିଥାଏ, ଯେମିତିକି ଟିଏ ହେଇଗଲା, ଡିଏ ହେଇଗଲା। ତ ବର୍ତ୍ତମାନ ଡିଏରେ ଆଗରୁ ମିଳୁଥିଲା 55%, ଏବେ ସେଥିରେ 3% ବଢ଼ିକି 58%ର ଡିଏ ମିଳିବ। ଆଣ୍ଡ 2016 ପରେ 9 ବର୍ଷ ବର୍ତ୍ତମାନ ହେଇଗଲାଣି, 2025 ଯଦି କହିବା ତ। ତେଣୁ ଏଇଥ୍ ପେ କମିଶନର ଆବଶ୍ୟକତା ଅଛି ଏବଂ ନିଜି କର୍ମଚାରୀ ସହ ତୁଳନାରେ ଦରମା କମ୍, ତେଣୁ ଏଇଥ୍ ପେ କମିଶନର ଆବଶ୍ୟକତା ଅଛି। ତ ଏଇଥ୍ ପେ କମିଶନ ରେ ଆମେ ଯଦି କାଲକୁଲେଟ୍ କରିବା, ଏଇ ଏଇଥ୍ ପେ କମିଶନଟା କାହା ଉପରେ ବେସ୍ କରିଥାଏ? ତ ଫାଷ୍ଟ ଆମେ ଜାଣି ନେବା କି ଡିଏ 55% ଯେଉଁଟା ଆଗରୁ ଥିଲା, ସେଥିରେ 3% ଆଡ୍ ହେଇକି 58%ର ଡିଏ ମିଳିବ ଏଇଥ୍ ପେ କମିଶନରେ। ଆଣ୍ଡ ଏଇଥ୍ ପେ ସାଲେରୀରେ ପିଲାମାନେ ବଢ଼ୋତ୍ତରୀ ହେବ, ସାଲେରୀରେ ହାଇକ୍ ହେବ। ଏଇଟା ଡିସାଇଡ୍ କରାଯାଏ on the basis of fitment factor. Fitment factor ଉପରେ ଆପଣଙ୍କର ସାଲେରୀ କେତେ ଇନକ୍ରିଜ୍ କରିବ, ସେଇଟା ଡିପେଣ୍ଡ କରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପିଲାମାନେ ବେନିଫିଟ୍ ହେବେ, 50 ଲାକ୍ସ ଏମ୍ପ୍ଲୟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 50 ଲକ୍ଷ ଏମ୍ପ୍ଲୟି ଏଥିରେ ବେନିଫିଟ୍ ହେବେ ଆଣ୍ଡ ପେନସନର 65 ଲାଖ ପେନସନର ମଧ୍ୟ ବେନିଫିଟ୍ ହେବେ। ସାଲେରୀ ହାଇକ୍ ପିଲାମାନେ କେମିତି କରାଯାଏ ନା ଆପଣଙ୍କର ବେସିକ୍ ପେ ଯଦି ଆମେ କହିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରୁପ ଡି କଥା, ରେଲୱେର ଗ୍ରୁପ ଡି କଥା କହିବା, ତାହେଲେ ସେମାନଙ୍କର ବେସିକ୍ ସାଲାରୀ 18,000 ବର୍ତ୍ତମାନ ଅଛି ସେଭେନ୍ଥ ପେରେ। ସେଥିରେ ପିଲେ ଫିଟମେଣ୍ଟ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରାଯିବ। ଫିଟମେଣ୍ଟ ଫ୍ୟାକ୍ଟର ମଲ୍ଟିପ୍ଲାଏ କଲେ ଯାହା ବି ଆସିବ, ସେଇଟା ଆପଣମାନଙ୍କର ସାଲାରୀ ରହିବ। ତାମାନେ ସାଲାରୀଟା ବଢ଼ିବା ପାଇଁ ଯାଉଛି। ତ ହାଇକ୍ ସାଲାରୀ ଏଇଭଳି ଭାବରେ କାଲକୁଲେଟ୍ ହୁଏ। ଯଦି ଆମେ ସେଭେନ୍ଥ ପେ କମିଶନ କଥା କହିବା, ଫିଟମେଣ୍ଟ ଫ୍ୟାକ୍ଟର କେତେ ଥିଲା ନା 2.57 ଥିଲା ସେଭେନ୍ଥ ପେ କମିଶନରେ fitment factor, and eighth pay କମିଶନରେ fitment factor 1.92 ରୁ 2.86 ହେବା ପାଇଁ ଯାଉଛି। ଏଇଟା ପିଲେ ଆଜମ୍ପସନ୍। ଯେତେବେଳେ ସବୁ ଜିନିଷ ଆପ୍ରୁଭାଲ ହେଇଯିବ ଆଣ୍ଡ ଯେତେବେଳେ ଏଇଥ୍ ପେ କମିଶନ ଲାଗୁ ହେଇଯିବ, ସେତେବେଳେ ହିଁ ଆମ ପାଖରେ କ୍ଲାରିଟି ରହିବ କି ସାଲାରୀ କେତେ ହାଇକ୍ ହେବ। And maximum possible fitment factor କେତେ ନା 1.96। ଯଦି 18,000 1.96 ଆପଣ କାଲକୁଲେଟ୍ କରୁଛନ୍ତି, ଯାହା ହେବ ସିଏ ପିଲାମାନେ ଆପଣଙ୍କର ସାଲାରୀ ଏବଂ ସେତିକି ସାଲାରୀ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣ୍ଡ ପେନସନର ମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଏଇଥ୍ ପେ କମିଶନ ଲାଗୁ ହେବା ପାଇଁ ଯାଉଛି। କ୍ୟାବିନେଟ୍ରେ ପିଲେ ୟାର ମିଟିଂ ମଧ୍ୟ ସରିଛି ଗତ ସପ୍ତାହରେ। ଆପଣମାନଙ୍କ ପାଖରେ ୟାର ଖବର ନିହାତି ଭାବରେ ଥିବ। ତ ଏଇଥ୍ ପେ କମିଶନ କେମିତି କାଲକୁଲେଟ୍ ହୁଏ ଏବଂ କେଉଁ ଫ୍ୟାକ୍ଟର ଉପରେ ଡିସାଇଡେଡ୍ ହୁଏ, କେଉଁ ବେସିସ୍ରେ ଡିସାଇଡ୍ ହୁଏ, ସେ ସବୁ ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିଲେ। ତ ଏଇଥ୍ ପେ କମିଶନକୁ ନେଇକି ଆପଣମାନଙ୍କର କ'ଣ ମତାମତ, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଆମକୁ ସପୋର୍ଟ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ଆଣ୍ଡ I care କ୍ଲାସେସ୍କୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। Thank you so much.